ଗୋଟିଏ ଦିନର କଥା, ପୃଥିବୀରେ ରାକ୍ଷସମାନଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା। ସେମାନେ ମଣିଷଙ୍କ ସାଥିରେ ଦେବତାମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରିବାକୁ ଲାଗିଲେ। ସବୁ ଦେବତା ମିଶି ମଧ୍ୟ ସେମାନଙ୍କ ସାମ୍ନା କରିପାରୁନଥିଲେ, ଯାହାଦ୍ୱାରା ରାକ୍ଷସମାନଙ୍କର ଉପଦ୍ରବ ଆହୁରି ବଢ଼ିଯାଇଥିଲା। ଏହା ଦେଖି ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନଙ୍କ ସହ କୈଳାସ ପର୍ବତକୁ ଗଲେ ଆଉ ଭଗବାନ ଶିବଙ୍କୁ କହିଲେ, ମହାଦେବ, ରାକ୍ଷସମାନେ ପୃଥିବୀ ଓ ସ୍ୱର୍ଗଲୋକରେ ହାହାକାର କରୁଛନ୍ତି। କୃପା କରି ଆପଣ ସଂସାର ସନ୍ତୁଳନ ବଜାୟ ରଖିବା ପାଇଁ ରାକ୍ଷସମାନଙ୍କର ସଂହାର କରନ୍ତୁ। ଆପଣ ସମସ୍ତେ ଚିନ୍ତା କରନ୍ତୁ ନାହିଁ, ସଂସାରର ସନ୍ତୁଳନ ବଜାୟ ରଖିବା ପାଇଁ ରାକ୍ଷସମାନଙ୍କର ସଂହାର ଅବଶ୍ୟ କରିବି। ଏହା କହି ଶିବ ନିଜର ତ୍ରିଶୂଳ ନେଇ ଦେବତାଙ୍କ ସାଥିରେ ଚାଲିଗଲେ। ଭଗବାନ ଶିବଙ୍କ ଅନୁପସ୍ଥିତିରେ ମାତା ପାର୍ବତୀ କୈଳାସ ପର୍ବତରେ ଏକୁଟିଆ ଥିଲେ। ସେତେବେଳେ ସେ ସ୍ନାନ କରିବାକୁ ଯାଉଥିଲେ। ତାଙ୍କ ମନରେ ଏକ ବିଚାର ଆସିଲା, ଏମିତିରେ କୈଳାସ ପର୍ବତରେ ବିନା ଆଜ୍ଞାରେ କେହି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ତଥାପି ମୋତେ ନିଜର ସୁରକ୍ଷା ପାଇଁ କିଛି କରିବା ଦରକାର। ଏହା ଭାବି ସେ ନିଜର ଦେହର ମଳିରେ ଗୋଟିଏ ମଣିଷ କଣ୍ଢେଇ ବନେଇଲେ। ମନ୍ତ୍ର ଉଚ୍ଚାରଣ କରି ସେଥିରେ ଜୀବନ ଦାନ ଦେଲେ। ନେବା ମାତ୍ରେ ସେହି ବାଳକ ମାତା ପାର୍ବତୀଙ୍କୁ ପଚାରିଲେ, ମୁଁ କିଏ? ମୋ ପୁତ୍ର ଗଣେଶ। ମୁଁ ସ୍ନାନ କରିବାକୁ ଯାଉଛି, ତୁମେ କିଛି ସମୟ ପାଇଁ ଦ୍ୱାର ପାଖରେ ପ୍ରହରା ଦିଅ। ଯେବେ ପର୍ଯ୍ୟନ୍ତ ମୁଁ ସ୍ନାନ କରିକି ନ ଫେରିଛି, ତୁମେ କାହାକୁ ବି ଭିତରକୁ ଆସିବାକୁ ଦେବ ନାହିଁ। ଆଜ୍ଞା ମାତା। ଗୃହ ସାମ୍ନାରେ ଗୋଟିଏ ଅସ୍ତ୍ର ସାଥିରେ ପ୍ରହରା ଦେଉଥିଲେ। କିଛି ସମୟ ପରେ ଯେତେବେଳେ ଭଗବାନ ଶିବ ରାକ୍ଷସମାନଙ୍କ ସଂହାର କରି ଆସିଲେ, ସେ ଭାବିଲେ ଏହି ସମାଚାର ସର୍ବପ୍ରଥମେ ପାର୍ବତୀଙ୍କୁ ଜଣାଇବି। ଯେତେବେଳେ ଭଗବାନ ଶିବ ସ୍ନାନଗୃହ ସାମ୍ନାରେ ପ୍ରବେଶ କରିଲେ, ଗଣେଶ ଅଟକିବାକୁ ଚେଷ୍ଟା କଲେ। ରହିଯାଆନ୍ତୁ, ମାତାଙ୍କର ଆଜ୍ଞା ଅଛି କି ମୁଁ କାହାକୁ ବି ସ୍ନାନଗୃହ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇପାରିବି ନାହିଁ। ସେଥିପାଇଁ ଆପଣ ସ୍ନାନଗୃହ ଭିତରକୁ ଯାଇପାରିବେ ନାହିଁ। ତୁମେ କିଏ ଆଉ ମୋତେ କ'ଣ ପାଇଁ ସ୍ନାନଗୃହ ଭିତରକୁ ଯିବାକୁ ଦେଉନାହଁ? ମୋ ପରିଚୟ ଛାଡ଼ନ୍ତୁ ଆଉ ଏଠାରୁ ଚାଲିଯାଆନ୍ତୁ। ଗଣେଶଙ୍କୁ ଏହିପରି ନିଜର ବିରୋଧ କରୁଥିବାର ଦେଖି ଭଗବାନ ଶିବ କ୍ରୋଧିତ ହୋଇଗଲେ। ଉଦଣ୍ଡ ବାଳକ, ତୋତେ ଏହାର ଦଣ୍ଡ ଅବଶ୍ୟ ମିଳିବ। ଏହି ଭଗବାନ ଶିବ ନିଜର ତ୍ରିଶୂଳ ଗଣେଶଙ୍କ ଉପରେ ପ୍ରହାର କଲେ ଆଉ ଗଣେଶ ବି ନିଜର ଅସ୍ତ୍ର ଉଠାଇଲେ ଆଉ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଭଗବାନ ଶିବ ଯଦି ମହାଦେବ ଥିଲେ, ଗଣେଶଙ୍କୁ ବି ଆଦିଶକ୍ତି ପାର୍ବତୀ ବନେଇଥିଲେ। ସେଥିପାଇଁ ଦୁହିଁଙ୍କ ମଧ୍ୟରେ ବହୁତ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଏହା ପ୍ରଭାବରେ ଡରି ଭଗବାନ ବ୍ରହ୍ମା ବିଷ୍ଣୁଙ୍କ ସହିତ ସମସ୍ତ ଦେବତା ଯୁଦ୍ଧକୁ ରୋକିବା ପାଇଁ କୈଳାସ ପର୍ବତକୁ ଆସିଲେ। ମହାଦେବ, ଏଇ ଯୁଦ୍ଧକୁ ରୋକି ଦିଅନ୍ତୁ। ପୁତ୍ର ଗଣେଶ, ମହାଦେବଙ୍କ ଠାରୁ କ୍ଷମା ମାଗିନିଅ। କ୍ଷମା ମୋତେ ନୁହଁ, ୟାଙ୍କୁ ମାଗିବା ଦରକାର, ଯିଏ ମାତାଙ୍କ ଆଜ୍ଞା ଶୁଣିକି ସ୍ନାନଗୃହ ଭିତରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ଯଦି ସେ କ୍ଷମା ମାଗି ନିଅନ୍ତି, ତାହେଲେ ମୁଁ ଯୁଦ୍ଧକୁ ରୋକିଦେବି। ଏହା ଶୁଣି ମହାଦେବ ଅତ୍ୟନ୍ତ ରାଗିଗଲେ। ଭଗବାନ ବ୍ରହ୍ମା ଚିନ୍ତାରେ ଗଣେଶଙ୍କୁ କହିଲେ, ନିଜର ଭୁଲ ମାନିନିଅ ବାଳକ, ନଚେତ୍ ମହାଦେବଙ୍କ କ୍ରୋଧରୁ ତୁମକୁ କେହି ବଞ୍ଚାଇ ପାରିବେ ନାହିଁ। ମୋତେ ନିଜର ରକ୍ଷା ନାହିଁ, ନିଜର କର୍ତ୍ତବ୍ୟ ପାଳନର ଚିନ୍ତା ହେଉଛି। ରହିଯାଆନ୍ତୁ ବ୍ରହ୍ମଦେବ, ମୋତେ ଏଇ ଦୁଷ୍ଟ ବାଳକକୁ ଦଣ୍ଡିତ କରିବାକୁ ହେବ। ତ୍ରିଶୂଳର ପ୍ରହାରରେ ଗଣେଶଙ୍କ ମୁଣ୍ଡ ଦେହରୁ ଅଲଗା ହୋଇଗଲା। ମାତା! ଆଉ ଆକାଶ ମାର୍ଗ ଦେଇ ମଙ୍ଗଳ ଗ୍ରହରେ ପଡ଼ିଲା। ଗଣେଶଙ୍କ ସ୍ୱର ଶୁଣି ମାତା ପାର୍ବତୀ ସ୍ନାନଗୃହ ଭିତରୁ ବାହାରି ଆସିଲେ। ଗଣେଶଙ୍କ ମୃତ ଶରୀର ଭୂମି ଉପରେ ପଡ଼ିଥିବା ଦେଖି ମାତା ପାର୍ବତୀ କାନ୍ଦି କାନ୍ଦି ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଆପଣ ଯଥାଶୀଘ୍ର ମୋ ପୁତ୍ରକୁ ଜୀବିତ କରନ୍ତୁ। କ୍ରୋଧରେ ଆପଣଙ୍କ ଦ୍ୱାରା ବହୁତ ଅନୁଚିତ କାମ ହୋଇଯାଇଛି। ଆପଣଙ୍କୁ ଗଣେଶଙ୍କୁ ଜୀବିତ କରିବାକୁ ହେବ। ଏବେ ଶିବଙ୍କର କ୍ରୋଧ ମଧ୍ୟ ଶାନ୍ତ ହୋଇଯାଇଥିଲା। ସେ ମାତା ପାର୍ବତୀଙ୍କୁ କହିଲେ, ହେ ଦେବୀ, ଗଣେଶଙ୍କ ମୁଣ୍ଡ ମୋ ତ୍ରିଶୂଳ ପ୍ରହାରରେ ମଙ୍ଗଳ ଗ୍ରହରେ ଯାଇ ପଡ଼ିଛି, ଆଉ ମୋ ପ୍ରହାରରେ କଟିଯାଇଥିବା ମୁଣ୍ଡ ପୁଣି ଥରେ ଯୋଡ଼ି ହେବ ନାହିଁ। ସେଥିପାଇଁ ମୋତେ କ୍ଷମା କରିଦେବ ଦେବୀ, କିନ୍ତୁ ଗଣେଶଙ୍କୁ ଜୀବିତ କରିବା ଅସମ୍ଭବ। ଏହା ଶୁଣି ପାର୍ବତୀ କ୍ରୋଧିତ ହୋଇଗଲେ ଆଉ କହିଲେ, ହେ ଦେବ, ଯଦି ଆପଣ ମୋ ପୁତ୍ରକୁ ଜୀବିତ କରିବେ ନାହିଁ, ତାହେଲେ ମୁଁ ସାରା ସଂସାରକୁ ମୋର କ୍ରୋଧର ଅଗ୍ନିରେ ଭସ୍ମ କରିଦେବି। ସେଥିପାଇଁ ଭଗବାନ ବ୍ରହ୍ମା କିଛି ସମୟ ଭାବି କହିଲେ, ମହାଦେବ, ବାଳକ ଗଣେଶଙ୍କୁ ଜୀବିତ କରାଯାଇପାରିବ, ଯାହାର ମୁଣ୍ଡ ଆପଣଙ୍କ ତ୍ରିଶୂଳ ଦ୍ୱାରା କଟାଯାଇପାରିନଥିବ। ସେଥିପାଇଁ ଆପଣ ନିଜର ଶିବଗଣଙ୍କୁ ଆଦେଶ ଦିଅନ୍ତୁ କି ସେମାନେ ଉତ୍ତର ଦିଗରେ ଏମିତି କାହାର ମୁଣ୍ଡ ନେଇ ଆସନ୍ତୁ, ଯାହାର ମୁହଁ ଉତ୍ତର ଦିଗ ଆଡ଼କୁ ଥିବ ଆଉ ଯାହାର ମାତା ତାକୁ ପିଠି କରି ଶୋଇଥିବ। ତେବେ ଯାଇ ଗଣେଶଙ୍କୁ ଜୀବିତ କରାଯାଇପାରିବ। ସମସ୍ତ ଦେବତାଙ୍କୁ ଏହି ପ୍ରସ୍ତାବଟି ବହୁତ ଭଲ ଲାଗିଲା। ମହାଦେବ ନିଜର ଗଣଙ୍କୁ ଆଦେଶ ଦେଲେ। ଆଦେଶ ପାଇ ସବୁ ଗଣ ଉତ୍ତର ଦିଗରେ ଗଲେ। ବହୁତ ଦୂର ଗଲା ପରେ ବ୍ରହ୍ମଦେବଙ୍କ କହିବା ଅନୁସାରେ ଗୋଟିଏ ହାତୀ ଛୁଆ ଉତ୍ତର ଦିଗକୁ ମୁହଁ କରି ଶୋଇଥିଲା, ଆଉ ତାର ମା ତାକୁ ପିଠି କରି ଶୋଇଥିଲା। ସେହି ହାତୀ ଛୁଆର ମୁଣ୍ଡକୁ ନେଇ ଶିବଗଣ ଚାଲି ଆସିଲେ। ଭଗବାନ ଶିବ ସେହି ହାତୀ ଛୁଆର ମୁଣ୍ଡକୁ ନେଇ ଗଣେଶଙ୍କ ଶରୀର ସାଥିରେ ଯୋଡ଼ିଦେଲେ ଆଉ ଗଣେଶଙ୍କୁ ପୁନର୍ଜୀବିତ କରିଲେ। ମାତା ପାର୍ବତୀ ଗଣେଶଙ୍କୁ ଦେଖି ବହୁତ ଖୁସି ହୋଇଗଲେ, କିନ୍ତୁ ତାଙ୍କର ହାତୀ ମୁଣ୍ଡ ଦେଖି ଟିକିଏ ଦୁଃଖୀ ଥିଲେ। ଆପଣ ମୋ ପୁତ୍ର ଶରୀରରେ ଏକ ହାତୀର ମୁଣ୍ଡ କାହିଁକି ଲଗାଇଲେ? ଏବେ ସାରା ସଂସାରରେ ମୋ ପୁତ୍ରକୁ ଉପହାସ କରିବେ। ସେଥିପାଇଁ ଭଗବାନ ଶିବ ବରଦାନ ଦେଇ କହିଲେ, କିଛି ବି ଶୁଭ କାମ ଆରମ୍ଭ ହେବା ପୂର୍ବରୁ ଗଣେଶଙ୍କୁ ପୂଜା କରାଯିବ। ଆଉ ତାଙ୍କୁ ମଙ୍ଗଳମୂର୍ତ୍ତି ନାମରେ ଜଣାଯିବ। ମାତା ପାର୍ବତୀ ସେହି କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ଗଣେଶଙ୍କୁ କୁଣ୍ଢାଇ ପକାଇଲେ। ଭଗବାନ ଶିବ ମଧ୍ୟ ଗଣେଶଙ୍କୁ କୁଣ୍ଢାଇ ପକାଇଲେ। ଏହି ପ୍ରକାରରେ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।